ପ୍ରକାଶ ପାଇଲା JEE Main session 1 result. Website ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଜୁନ୍ 23ରୁ 29 ଯାଏ ହୋଇଥିଲା ପରୀକ୍ଷା। ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଜୁଲାଇ 21 ଓ ଜୁଲାଇ 30ରେ ସେସନ୍ 2 ଏକ୍ଜାମ୍। ବାଲିପାଟଣା ଶିଶିର ଆଶିଷ ଓଝା ହତ୍ୟା ମାମଲାର ପର୍ଦ୍ଦାଫାଶ। ସାଙ୍ଗ ସାଜିଥିଲେ ଷଡ଼ଯନ୍ତ୍ରକାରୀ। ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସ, ସହଯୋଗୀ ରାକେଶ ସେଠୀ ଓ ଦୁର୍ଯ୍ୟୋଧନ ବେହେରା ଗିରଫ। ଗାମୁଛାରେ ଶ୍ୱାସରୁଦ୍ଧ ପରେ କରିଥିଲେ ହତ୍ୟା। ବିଲ ମଝିରୁ ଫିଙ୍ଗି ଦେଇଥିଲେ ମୃତଦେହ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍। ଭୁବନେଶ୍ୱରରେ ଦ୍ରୁତ ସଂକ୍ରମଣକୁ ରୋକିବାକୁ ବିଏମ୍ସିର କଡ଼ା ପଦକ୍ଷେପ। ଆଜିଠୁ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ଗାଇଡଲାଇନ୍। ସଚେତନତା ପରେ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ। ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାମାଜିକ ଦୂରତା ରକ୍ଷା କରିବା ସହିତ ଗହଳି ନ କରିବାକୁ ନିର୍ଦ୍ଦେଶ। ଶ୍ରୀଲଙ୍କାରେ ଗଠନ ହେବ ସର୍ବଦଳୀୟ ସରକାର। ମୁଖ୍ୟ ବିରୋଧୀ ଦଳର ସହମତି। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ରାଷ୍ଟ୍ରପତି ଭବନରେ ଚାଲିଛି ଜନତାଙ୍କ ରାଜ। ଟୁରିଷ୍ଟ ସ୍ପଟ ପାଲଟିଲାଣି ସେଫ୍ ହାଉସ୍। ସେପଟେ ଅଜ୍ଞାତବାସରେ ଥାଇ ଗୋଟାବାୟା କରୁଛନ୍ତି, ସ୍ଥିତି ସୁଧାର ପାଇଁ ପ୍ରୟାସ। ଭାରତ କହିଲା, ଶ୍ରୀଲଙ୍କା ସ୍ଥିତି ଅତି ଗମ୍ଭୀର। ରାଜ୍ୟରେ ଜାରି ରହିଛି ମୌସୁମୀ ଓ ଲଘୁଚାପ ଜନିତ ବର୍ଷା। ଆସନ୍ତା 14 ତାରିଖ ଯାଏଁ ନାହିଁ ନିସ୍ତାର। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 14ରୁ 16 ଯାଏ ପୁଣି ବର୍ଷା ସମ୍ଭାବନା। ଆଜି ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ଶେଷ ପରେ ପଞ୍ଚୋପଚାର ପଦ୍ଧତିରେ ପୂଜା କରିବେ ପୂଜାପଣ୍ଡା ସେବକ। ମାଟିହାଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି ହେବ ଅଧରପଣା ଭୋଗ। ପ୍ରସାଦ ପାଇ ଉଦ୍ଧାର ହେବେ ଦେବାଦେବୀ, ଭୂତପ୍ରେତ।